ମ୍ୟାନ୍ ଅଫ୍ the match ମୋତେ ନୁହେଁ, ଶୁଭମନ ଗିଲକୁ ଦିଅ। ଏମିତି କହି ସମସ୍ତଙ୍କ ହାର୍ଦ୍ଦିକ ପାଣ୍ଡ୍ୟା ହୃଦୟ ଜିତିଲେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଗତକାଲି ନିର୍ଣ୍ଣାୟକ ମୁକାବିଲା ଖେଳାଯାଉଥିଲା, ଯେଉଁ ମ୍ୟାଚରେ ଭାରତୀୟ ଦଳ 6 ୱିକେଟ ଜିତି ସିରିଜକୁ ନିଜ ନାମରେ କରିଥିଲା ଏବଂ ତୃତୀୟ ମୁକାବିଲା ଜିତାଇବାର ହିରୋ ଥିଲେ ଶୁଭମନ ଗିଲ୍। ତୃତୀୟ ଟି-20 ମୁକାବିଲାରେ ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ 6 ୱିକେଟରେ ହରାଇ ନ୍ୟୁଜିଲାଣ୍ଡ ଦଳକୁ 234 ରନ୍ କ୍ଷୁଦ୍ର ଲକ୍ଷ୍ୟ ଦେଇଥିଲା। କିନ୍ତୁ ଏହି କ୍ଷୁଦ୍ର ଲକ୍ଷ୍ୟ ପିଛା କରୁଥିବା ବେଳେ ଭାରତୀୟ ଦଳର ବୋଲରମାନେ ସମସ୍ତେ ଫ୍ଲପ୍ ହୋଇଥିଲେ ଏବଂ କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶୁଭମନ ଗିଲଙ୍କ ଲଢୁଆ ଇନିଂସରେ ଭାରତ ଦଳକୁ ବିଜୟ ଦେଇଥିଲେ। ନିର୍ଣ୍ଣାୟକ ମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟା 30 ଏବଂ ଶୁଭମନ ଗିଲ୍ ନାବାଦ 126 ଭାରତୀୟ ଦଳକୁ ବିଜୟ ଦେଇଥିଲେ। ତୃତୀୟ ଟି-20 ମୁକାବିଲାରେ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା, କିନ୍ତୁ ସେ ଶୁଭମନ ଗିଲକୁ ଦେବାକୁ କହିଛନ୍ତି। ଏହାର କାରଣ ପଚାରିବାରୁ ସିଧାସଳଖ କହିଛନ୍ତି, ଆଜିର ମ୍ୟାଚରେ ଶୁଭମନ ଗିଲ୍ ମୋଠୁ ଭଲ ପ୍ରଦର୍ଶନ କରିଛି। ମ୍ୟାନ୍ ଅଫ୍ the match ମୋତେ ନୁହେଁ, ଶୁଭମନ ଗିଲକୁ ଦିଅ।